ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଅଳ୍ପ ଦିନ ତଳେ ଶଙ୍ଖ ମୋର ଗର୍ବ କଥା କହିଲେ। ତାପରେ ଯେତେବେଳେ ସମଗ୍ର ଓଡ଼ିଶାବାସୀ ତାକୁ ନିନ୍ଦା କଲେ, ତାପରେ ଆଜି ଜଗନ୍ନାଥ ମୋର ଗର୍ବ, ଜଗନ୍ନାଥ ଆମର ଗର୍ବ ବୋଲି କହୁଛନ୍ତି। ତାହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଛଳନା କରିଛନ୍ତି, ଦୀର୍ଘ 22 ବର୍ଷ ଧରି ଜଗନ୍ନାଥଙ୍କ ସହିତ ଛଳନା କରିଛନ୍ତି। ଆପଣ ଦେଖୁଥିବେ, ବ୍ରହ୍ମ ବିଭ୍ରାଟୁ ଆରମ୍ଭ କରିକିରି ଆମେ ବଡ଼ ଦ୍ୱାରରେ, ସିଂହଦ୍ୱାରରେ ଏବଂ ବଡ଼ ଦାଣ୍ଡରେ ଆଣ୍ଠୁଏ ପାଣି ଜମେଇବା କଥା କୁହନ୍ତୁ, ରତ୍ନଭଣ୍ଡାରର ଚାବି ହଜିବା କଥା କୁହନ୍ତୁ, ଏବଂ ଆପଣ ଦେଖୁଥିବେ ତତ୍କାଳୀନ ଆଇନ ଏବଂ ରେଭିନ୍ୟୁ ମିନିଷ୍ଟର ଯିଏ ଥିଲେ ଅରୁଣ ସାହୁ କିଭଳି ଭାବରେ ଅନନ୍ତ ଶୟନ କରିଥିଲେ ପଣ୍ଡା, ବଡ଼ ପଣ୍ଡାଙ୍କ ସାଙ୍ଗରେ ଯାଇକରି। ଏଇଭଳି ଯେଉଁଭଳି ଭାବରେ ଜଗନ୍ନାଥକୁ କେବଳ ବ୍ୟବହାର କରିଛନ୍ତି ଓଡ଼ିଶାର ସରକାର, କିନ୍ତୁ ଜଗନ୍ନାଥ ପାଇଁ କରିଛନ୍ତି କ'ଣ ଦୀର୍ଘ 22-23 ବର୍ଷରେ? ମାନେ ସେମାନେ ନିଜର ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଜଗନ୍ନାଥ ଗୋଟିଏ ସାମଗ୍ରୀ ନୁହନ୍ତି ଯାହାକୁ ବ୍ୟବହାର କରିକି ସେ ଭୋଟ ଆୟତ୍ତ କରାୟତ୍ତ କରିବେ। ତେଣୁକରି ଓଡ଼ିଶାର ସରକାର ପ୍ରଯତ୍ନ ହେବାର ଆବଶ୍ୟକତା ରହିଛି। ସେ ଜଗନ୍ନାଥ ସହିତ ଛଳନା ନ କରନ୍ତୁ। ଏବେ ଆମର ଭାଇ, ବଡ଼ ଭାଇ କହିଲା ଭଳିଆ, ଜଗନ୍ନାଥ ଛଳନାର ସେ ଠାକୁର ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର, ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କର ନାମକୁ ବିକିକିରି ଓଡ଼ିଶା ସରକାର ଓଡ଼ିଶା 4.5 କୋଟି ଓଡ଼ିଶା ବାସୀଙ୍କୁ ଭକୁଆ ବନାଇବାର ଅପଚେଷ୍ଟା ନ କରନ୍ତୁ।
ନିଶ୍ଚିତ ଭାବରେ ଇଏ ପ୍ରଶ୍ନର ଆଲୋଚ୍ୟ ବିଷୟ ରହିଛି। ଆଉ ମୋର ଆଜି ସୌଭାଗ୍ୟ ଯେ ପ୍ରଶ୍ନଟା ମୋତେ ଆପଣ ପଚାରିଲେ। ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର ହେଲେ ମଧ୍ୟ ପ୍ରତ୍ୟେକ ଦଳ ଧର୍ମରୁ କିଏ ମଧ୍ୟ ବିଚ୍ୟୁତି ହେଇନାହାନ୍ତି। କାରଣ ଇଏ ଉତ୍କଳ ଦେଶ, ଏହାର ପରିଚୟ ହେଉଛି ଜଗନ୍ନାଥ, ଏହାର ଶାସକ ହେଉଛନ୍ତି ଜଗନ୍ନାଥ। ଯଦି ବର୍ତ୍ତମାନର ଶାସକ ଦଳ ଜଗନ୍ନାଥଙ୍କୁ ଯଦି ଗ୍ରହଣ କରିଛି, ଏଇଠାରେ ଆମେ କୌଣସି କହିବାର ନାହିଁ, ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଛଳନାର ଦେବତା ନୁହନ୍ତି, ସେ ହେଉଛନ୍ତି ଆତ୍ମୀୟତାର ଦେବତା, ଭକ୍ତର ଦେବତା। ଯଦି ବର୍ତ୍ତମାନ ସରକାର ଜଗନ୍ନାଥଙ୍କର ସଂସ୍କୃତିକୁ ଆପଣେଇ ନେଇ ଜଗନ୍ନାଥଙ୍କୁ ହୃଦୟର ସହିତ ଯଦି ପ୍ରଚାର କରିବାକୁ ଚାହେଁ, ତାହେଲେ କୌଣସି ଅସୁବିଧା ନାହିଁ। କାରଣ ପ୍ରଭୁଙ୍କଠାରେ ଛଳନା ଚଳେ ନାହିଁ।